ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହିତ ଏମିତି ଏକ ତେଲ ସେୟାର କରିବି, ଯାହା ଯଦି ଆପଣ କେଶରେ ଟ୍ରାଏ କରିବେ, ତେବେ କେଶ ଧଳା ହେବା ବନ୍ଦ ହୋଇଯିବ। ଯଦି ଆପଣଙ୍କର ପିଲାଙ୍କର କେଶ ଧଳା ହେବାକୁ ଲାଗୁଛି, ତେବେ ଆପଣ ତାଙ୍କ କେଶରେ ଏହି ତେଲକୁ ୟୁଜ୍ କରିପାରିବେ। ସେମାନଙ୍କର କେଶ ଧଳା ହେବା ବନ୍ଦ ହୋଇଯିବ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ କଳା ରହିବ। ତା ସହିତ ଏହା ଆପଣଙ୍କର କେଶର ଗ୍ରୋଥକୁ ମଧ୍ୟ ବଢ଼ାଇଥାଏ, ହେୟାର ଫଲ୍ ବନ୍ଦ କରିଥାଏ। ଯଦି ରୁପି ଭଳି ସମସ୍ୟା ଅଛି, ଯେଉଁ କାରଣରୁ ଆପଣଙ୍କର କେଶ ଝଡ଼ୁଅଛି, କେଶ ଶୁଖିଲା ଦେଖାଯାଉଅଛି, ସେହି ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନାଇବେ, ଆପଣଙ୍କ କେଶରେ କିପରି ପ୍ରୟୋଗ କରିବେ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ବ୍ଲାକ୍ ସିଡ୍ସ ବା ଓଡ଼ିଆରେ ଯାହାକୁ ଆମେ କଳାଜିରା ମଧ୍ୟ କହିଥାଉ। କଳାଜିରା ଆମେ ଆଚାର ବନାଇବା ପାଇଁ ପ୍ରୟୋଗ କରିଥାନ୍ତି, କିନ୍ତୁ ଏହାର ମେଡ଼ିସିନାଲ ଭ୍ୟାଲୁ ବହୁତ ଭଲ ହୋଇଥାଏ। ଏହା ପ୍ରତ୍ୟେକ ରୋଗ ପାଇଁ ଏକ ରାମବାଣ ଔଷଧ ଅଟେ। ଏହା ଆପଣଙ୍କର ୱେଟ୍ ଲସ୍କୁ ସିମୁଲେଟ୍ କରିଥାଏ, କେଶର ହେଲ୍ଥକୁ ସୁଧାରିଥାଏ, କେଶର କଳାପଣ ବଢ଼ାଇଥାଏ। ଏହା ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ଅନେକ ପ୍ରକାରରେ ଆମ ଶରୀରକୁ ଫାଇଦା ପହଞ୍ଚାଇଥାଏ। 2 ଚାମଚ କଳାଜିରା ମୁଁ ଏଥିପାଇଁ ନେଇଅଛି। ଏହା ଆମେ ହାଲକା ଭାଜି ନେବା। କଳାଜିରା ସହିତ ଆପଣ 4ରୁ 5ଟି ଲବଙ୍ଗ ମଧ୍ୟ ଏଥିରେ ପକାନ୍ତୁ। ଲବଙ୍ଗ ବି ନ୍ୟାଚୁରାଲି ଆପଣଙ୍କର କେଶକୁ କଳା କରିଥାଏ। ଏହାକୁ ଲୋ ଫ୍ଲେମ୍ରେ ଭାଜନ୍ତୁ, ନହେଲେ ଏହା ଜଳିଯିବ। ଜଳିଗଲେ ଏହାର ମେଡ଼ିସିନାଲ ଭ୍ୟାଲୁ ଶେଷ ହୋଇଯିବ, ସେଥିପ୍ରତି ଧ୍ୟାନ ଦେବେ। ଏବେ ଆମର ଏହା ପ୍ରସ୍ତୁତ। ଏହା ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ପାଉଡ଼ର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ପାଉଡ଼ର ପ୍ରସ୍ତୁତ କରିନେଲି। ଏବେ ଆମକୁ ଏଥିପାଇଁ ଆବଶ୍ୟକ କର୍ପୂର। ସେହି କର୍ପୂର ଯାହା ଆମେ ପୂଜା କରିବା ପାଇଁ ବ୍ୟବହାର କରିଥାନ୍ତି। କର୍ପୂର ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ସ୍କାଲ୍ପରେ ଇନଫେକ୍ସନ୍ ଠିକ୍ କରିଥାଏ, ଆପଣଙ୍କର କେଶକୁ ହେଲ୍ଦି ବନାଇଥାଏ, କେଶର ପିଏଚ୍ ବାଲାନ୍ସକୁ ମେଣ୍ଟେନ୍ କରିଥାଏ। ସାଥିରେ କର୍ପୂର କେଶର କଳାପଣ ସେମିତି ରହିବାକୁ ଦେଇଥାଏ। ଯଦି ଆପଣଙ୍କର କେଶ ସର୍ବଦା କୁଣ୍ଡେଇ ହେଉଛି, କେଶରେ ଇଚିଂ ବା ଇରିଟେସନ୍ ପ୍ରୋବ୍ଲେମ୍ ରହୁଅଛି, ତେବେ ତାହାକୁ ମଧ୍ୟ କର୍ପୂର ଦୂର କରିଥାଏ। ଯଦି ଆପଣଙ୍କ ପାଖରେ ଏମିତି ଛୋଟ କର୍ପୂର ଅଛି, ତେବେ ଆପଣ 5ଟି କର୍ପୂର ଏଥିପାଇଁ ନିଅନ୍ତୁ ଏବଂ ଏହାକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଏବେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 100 ଗ୍ରାମ ନଡ଼ିଆ ତେଲ ଢାଳନ୍ତୁ। ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ଅଲିଭ୍ ଅଏଲ୍ ଏଥିରେ ପ୍ରୟୋଗ କରିପାରିବେ, କିନ୍ତୁ ନଡ଼ିଆ ତେଲ ସମସ୍ତଙ୍କୁ ସୁଟ୍ କରିଥାଏ ଏବଂ କେଶ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ସେଥିପାଇଁ ମୁଁ ଏଥିରେ ନଡ଼ିଆ ତେଲର ପ୍ରୟୋଗ କରୁଅଛି। 1 କପ୍ ବା 100 ଗ୍ରାମ ତେଲ ମୁଁ ଏଥିପାଇଁ ନେଇଅଛି। ଆପଣ ଏହାକୁ ଗରମ କରିନିଅନ୍ତୁ। ହାଲକା ଗରମ ହୋଇଗଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ଗରମ କରନ୍ତୁ ନାହିଁ। ଗ୍ୟାସ୍ ବନ୍ଦ କରିସାରିବା ପରେ ଆପଣ ଏଥିରେ କଳା ଜିରା ଏବଂ ଲବଙ୍ଗର ଯେଉଁ ଗୁଣ୍ଡ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ, ତାହାକୁ ଏଥିରେ ପକାନ୍ତୁ। ଗ୍ୟାସ୍ ବନ୍ଦ କରିସାରିବା ପରେ ଆପଣ ଏହି ପ୍ରୋସେସ୍ କରନ୍ତୁ। ଏବେ ଆପଣ ଏଥିରେ କର୍ପୂର ଗୁଣ୍ଡ ମିଶାନ୍ତୁ। ଧ୍ୟାନ ଦେବେ, ଯଦି ତେଲ ବହୁତ ଅଧିକ ଗରମ ଥାଏ, ତେବେ ଆପଣ ଏଥିରେ କର୍ପୂରର ପ୍ରୟୋଗ କରନ୍ତୁ ନାହିଁ, ନହେଲେ କର୍ପୂର ଜଳିଯିବ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହି ତେଲ ଆପଣଙ୍କର ମୁଣ୍ଡକୁ ମଧ୍ୟ ମାନସିକ ଶାନ୍ତି ଦେଇଥାଏ। ଏହା ଆପଣଙ୍କର ମୁଣ୍ଡବିନ୍ଧା ବା ହେଡାକ୍ ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏବେ ଆପଣ ଏହାକୁ ରାତିସାରା ଢାଙ୍କିକି ଛାଡ଼ି ଦିଅନ୍ତୁ। ସକାଳୁ ଆପଣ ଏହି ତେଲକୁ କପଡ଼ା ସାହାଯ୍ୟରେ ଛାଣି ଦିଅନ୍ତୁ। ଏବେ ଏହି ତେଲରେ ଆଉ ଏକ ଜିନିଷ ମିଶାନ୍ତୁ, ତାହା ଅଟେ ଭିଟାମିନ୍ ଇ କ୍ୟାପସୁଲ୍। ଏହା ଆପଣଙ୍କୁ କୌଣସି ବି ମେଡ଼ିସିନ ସପ୍ରେ ଆରାମସେ ମିଳିଯିବ। ଭିଟାମିନ୍ ଇ ଆପଣଙ୍କର କେଶକୁ ପୋଷଣ ଦେଇଥାଏ, ନ୍ୟୁଟ୍ରିସନ୍ ଦେଇଥାଏ, କେଶର ଗ୍ରୋଥ୍ ବଢ଼ାଇଥାଏ। ସାଥିରେ ଏହା ହେୟାର ଫଲ୍ ବା କେଶ ଝଡ଼ିବାକୁ ଦେଇନଥାଏ। ଭିଟାମିନ୍ ଇର 4ଟି କ୍ୟାପସୁଲ୍ କାଟି ଆପଣ ଏହି ତେଲରେ ମିଶାନ୍ତୁ। ଏବେ ଆପଣଙ୍କର ଏହି ତେଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା। ଏହା ଆପଣଙ୍କର କେଶକୁ ଲମ୍ବା ସମୟ ପର୍ଯ୍ୟନ୍ତ କଳା ରଖିବ।
ଏବଂ କେଶଜନିତ ଯାବତୀୟ ସମସ୍ୟାକୁ ଏହା ଦୂର କରିବ। ଏହାକୁ ସମସ୍ତ ବୟସର ଲୋକ, ମେଲ୍ ହୁଅନ୍ତୁ ବା ଫିମେଲ୍, କେଶଜନିତ କୌଣସି ବି ସମସ୍ୟା ଥିଲେ ୟୁଜ୍ କରିପାରିବେ। ଏବେ ଜାଣିନିଅନ୍ତୁ ଆପଣ ଏହାର ୟୁଜ୍ କିପରି କରିବେ। ଆପଣ ଏହି ତେଲକୁ କେଶରେ ଲଗାଇବା ପୂର୍ବରୁ ହାଲକା ଗରମ କରିନିଅନ୍ତୁ। ଆପଣ ଏହାକୁ ଖରାରେ ରଖି ଗରମ କରିପାରିବେ। ଏହି ତେଲକୁ କେଶରେ ଭଲ ଭାବେ ଲଗାନ୍ତୁ। କେଶର ମୂଳ ପର୍ଯ୍ୟନ୍ତ ଏହି ତେଲକୁ ଆପଣ ଭଲ ଭାବରେ ଲଗାନ୍ତୁ। ଏହାକୁ କେଶରେ ଲଗେଇ ରାତିସାରା ନିହାତି ରଖନ୍ତୁ। ସକାଳୁ ଉଠି ଆପଣ କେଶକୁ ଧୋଇ ନିଅନ୍ତୁ। ଏହାକୁ କେଶରେ ଲଗାଇବା ପରେ କିଛି ସମୟ ପାଇଁ ନେଲ୍ ରବିଂ ଏକ୍ସରସାଇଜ୍ ଆପଣ ନିହାତି କରନ୍ତୁ। ଏହି ଏକ୍ସରସାଇଜ୍ ଆପଣଙ୍କର କେଶ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ନିହାତି ଏହି ଅଏଲ୍କୁ ବନାଇ ନିଜ କେଶରେ ପ୍ରୟୋଗ କରନ୍ତୁ ଏବଂ କେଶଜନିତ ଅନେକ ସମସ୍ୟାରୁ ମୁକ୍ତି ପାଆନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।